ଚଳିତ ବର୍ଷ ହେବନି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ମହାମାରୀ ସମୟରେ ରଥଯାତ୍ରାକୁ ଅନୁମତି ଦେଲେ କ୍ଷମା ଦେବେନି ମହାପ୍ରଭୁ। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଦୃଷ୍ଟିରୁ ଏଭଳି ରାୟ ଦେଲେ ସୁପ୍ରିମକୋର୍ଟ। ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ, ସେ ନେଇ ସାଧାରଣରେ ଥିଲା ଅନେକ ପ୍ରଶ୍ନ। ସରକାର ଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଥିଲେ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା ରଥ ନିର୍ମାଣ। ହେଲେ ଜନସାଧାରଣଙ୍କ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଚଳିତ ବର୍ଷ ହେବ ନାହିଁ। ଜୁନ୍ 23 ତାରିଖରେ ହେବାକୁ ଥିବା ରଥଯାତ୍ରା ସାଧାରଣ ଭାବେ 10ରୁ 12 ଦିନ ଧରି ଚାଲିଥାଏ। ଏହି ସମୟରେ ପୁରୀରେ 10ରୁ 12 ଲକ୍ଷ ଲୋକଙ୍କ ସମାଗମ ହେବାର ସମ୍ଭାବନା ଅଛି। କରୋନା ମହାମାରୀ ସମୟରେ ଗୋଟିଏ ସ୍ଥାନରେ ଏତେ ସଂଖ୍ୟାରେ ଭକ୍ତଙ୍କ ସମାଗମ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଦୃଷ୍ଟିରୁ ସମୀଚୀନ ନୁହେଁ।
କଂଗ୍ରିଗେସନ୍ ଗୋଟେ ପ୍ରୋବ୍ଲେମ୍ ରହୁଛି କୋଭିଡ଼-19 ଦ୍ୱାରା, ଯେଉଁ କଂଗ୍ରିଗେସନ୍ ଦ୍ୱାରା କଣ୍ଟେଜିୟସ୍ ଯୋଗୁଁ ଲୋକଙ୍କୁ ଅଧିକ ମାତ୍ରାରେ ସଫର କରିବାକୁ ପଡ଼ିପାରେ, ସେଇଟା ଗୋଟେ one question. Second question is whether cart festival is one of the biggest festival in the entire world, but these two things whether can go together.
ଦେଖନ୍ତୁ, ସୁପ୍ରିମକୋର୍ଟ ବର୍ତ୍ତମାନ ପରିସ୍ଥିତିରେ ଦେଇଥିବା ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଯେଉଁଠି ସୋସିଆଲ ଗ୍ୟାଦରିଂ ବା ସାମାଜିକ ଲୋକଙ୍କ ସମାବେଶ ହେଉଛି, ସେ ଜିନିଷ ପରିପ୍ରେକ୍ଷୀରେ ଚର୍ଚ୍ଚା କରିକି ଏଟାକୁ ସ୍ଥଗିତ କରିଛନ୍ତି।
ଯେକୌଣସି ଯାତ୍ରା ହେଲେ ଲୋକ ସମାଗମ ହେବା ସ୍ୱାଭାବିକ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ମଧ୍ୟ ଏଥିରେ ଏକମତ ହୋଇ କହିଛନ୍ତି ଯେ ଯେଉଁ ସମୟରେ କିଛି ଅନୁମତି ଦିଆଯାଏ, ସେ ସମୟରେ ଲୋକେ ଏକତ୍ରିତ ହୁଅନ୍ତି। ଏନେଇ ସୁପ୍ରିମକୋର୍ଟଙ୍କର ପୂର୍ବ ଅନୁଭୂତି ରହିଛି। କେବଳ ପୁରୀ ନୁହେଁ, ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ମଧ୍ୟ ରଥଯାତ୍ରା ହେବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏଥିସହିତ ରଥଯାତ୍ରା ସମ୍ପର୍କିତ ଅନ୍ୟ କୌଣସି ପ୍ରକାର ଧାର୍ମିକ କାର୍ଯ୍ୟକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ।
ସୁପ୍ରିମକୋର୍ଟ କହିଲେ ନାହିଁ, ସତରେ ଯଦି 10-12 ଲକ୍ଷ ଲୋକ ଏପିଡେମିକ୍ରେ ସଫର କରିବେ, then it is the moral duty of the court not to allow, and Supreme Court is right to some extent. କାହିଁକି ପିଟିସନର କହୁଛି ବନ୍ଦ ନାହିଁ, ରଥଯାତ୍ରା କରନ୍ତୁନି।
ଆମେ ତାକୁ ସର୍ବସମ୍ମତି କ୍ରମେ ମଧ୍ୟ ମାନିବା ଉଚିତ। ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଏ ଆଦେଶ ଦେଇଛନ୍ତି, ତାକୁ ଆମେ ମଧ୍ୟ ମାନିବା ଦରକାର।
ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ଏବଂ ଚନ୍ଦନଯାତ୍ରା ପରି ଉତ୍ସବ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥିଲା। ରଥ ନିର୍ମାଣ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସେହିଭଳି କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ସ୍ନାନଯାତ୍ରା। ଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।